ନିରଞ୍ଜନ ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଏକ ଐତିହାସିକ ଗୁମ୍ଫା ପଞ୍ଚୁ ପାଣ୍ଡବ ଗୁମ୍ଫାକୁ, ଯାହାକି ପଞ୍ଚମ ଏବଂ ଷଷ୍ଠ ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ଚାଲନ୍ତୁ ଏବେ ବୁଲିଯିବା ଆମେ ପଞ୍ଚୁ ପାଣ୍ଡବ ଗୁମ୍ଫା। ଦ୍ୱାପର ଯୁଗରେ ପାଣ୍ଡବମାନେ କୌରବମାନଙ୍କ ଠାରୁ ଜୁଆ ଖେଳରେ ହାରିଗଲା ପରେ ଏହିଠାରେ ପଞ୍ଚୁ ପାଣ୍ଡବ ଗୁମ୍ଫା କରି ଅଜ୍ଞାତବାସ ସମୟରେ ଅବସ୍ଥାନ କରୁଥିଲେ। ପାଣ୍ଡବମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଏସବୁ ଗୁମ୍ଫା ଆପଣ ଦେଖିପାରିବେ। ଏ ଗୁମ୍ଫା ବହୁ ପୁରାତନ ଗୁମ୍ଫା। ଏହାକୁ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା, ବରଗଡ଼ର ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏହାର ଉନ୍ନତିକରଣ କରାଯାଇଛି। ଏହି ଗୁମ୍ଫା ଦିହରେ ଆପଣଙ୍କର ପଞ୍ଚୁ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ବସବାସ କରୁଥିଲେ। ପାଣ୍ଡବମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି ଆଉ ତିନୋଟି ଗୁମ୍ଫା ଏବଂ ଅନ୍ୟତ୍ର ଆରପଟେ ରହିଅଛି ଆହୁରି ଦୁଇଟି ଗୁମ୍ଫା। ତା ଭିତରକୁ ଯିବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ମନା କରାଯାଇଛି, ତେଣୁ ଆ ଭିତରୁ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ। ସମୟରେ ସ୍ଥାନୀୟ ଅଧିବାସୀମାନଙ୍କ ଦ୍ୱାରା ଏଠାରେ ଅଷ୍ଟପ୍ରହରୀ, ଜାଗର ଏବଂ ଦୋଳ ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଏ। ପାଣ୍ଡବମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି ଆଉ ତିନୋଟି ଗୁମ୍ଫା ଏବଂ ଅନ୍ୟତ୍ର ଆରପଟେ ରହିଅଛି ଆହୁରି ଦୁଇଟି ଗୁମ୍ଫା। ତା ଭିତରକୁ ଯିବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ମନା କରାଯାଇଛି, ତେଣୁ ଆ ଭିତରୁ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ। ଅନେକ ସମୟରେ ସ୍ଥାନୀୟ ଅଧିବାସୀମାନଙ୍କ ଦ୍ୱାରା ଏଠାରେ ଅଷ୍ଟପ୍ରହରୀ, ଜାଗର ଏବଂ ଦୋଳ ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଏ।